ଧବଳେଶ୍ୱରାୟ ନମଃ। ଆଜି ମୁଁ ଧବଳେଶ୍ବର ପୀଠକୁ ଯାଉଛି ବନ୍ଧୁ। ଦେଖନ୍ତୁ, ଇଏ ହେଉଛି ଧବଳେଶ୍ୱରର ରାସ୍ତା, ଯିଏକି ଆମର କଟକ ଠାରୁ 27 କିଲୋମିଟର ଆଉ ମଙ୍ଗୁଳି ଛକ ଠାରୁ 19 କିଲୋମିଟର ଦୂରରେ ଧବଳେଶ୍ବର ପୀଠ ଅବସ୍ଥିତ। ହେଉଛି ରାସ୍ତାର ଦୁଇ ପାର୍ଶ୍ୱ ବହୁ ସୁନ୍ଦର ବୃକ୍ଷଲତା ସବୁଜିମାରେ ଭରାପୂର୍ଣ୍ଣ। ଧବଳେଶ୍ୱର, ଧବଳେଶ୍ୱର ଈଶ୍ୱର, ଈଶ୍ୱର ହେଉଛନ୍ତି ଭଗବାନ ବା ସର୍ବୋଚ୍ଚ କର୍ତ୍ତା, ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶକ୍ତିମାନ ଈଶ୍ୱର। ଏ ହେଉଛି ମହାନଦୀ, ବହୁ ସୁନ୍ଦର ସବୁଜିମାରେ ଭରପୂର୍ଣ୍ଣ, ଚାରିଆଡ଼େ ବୃକ୍ଷଲତା। ଏ ଦେଖନ୍ତୁ, ଏ ହେଉଛି ଧବଳେଶ୍ବର ପୀଠ, ଯିଏକି ଅତି ସୁନ୍ଦର ଭାବରେ ବାନା ଫର ଫର ଉଡ଼ୁଛି।
ଟିକେଟ କର।
ଏ ହେଉଛି ଝୁଲା ପୋଲ। ଦେଖନ୍ତୁ, ଭକ୍ତ ଓ ଭଗବାନଙ୍କର ସଂଯୋଗର ରାସ୍ତା, ଯିଏକି ଆଗ ଯେତେବେଳେ ଏଇ ଝୁଲା ପୋଲଟି ହୋଇନଥିଲା, ଲୋକମାନେ ବହୁତ ଅସୁବିଧାରେ ଡଙ୍ଗାରେ ଯାତାୟାତ କରୁଥିଲେ ମହାନଦୀରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଝୁଲା ପୋଲ ମାଧ୍ୟମରେ ସୁନ୍ଦର ଭାବରେ ବହୁ ଲୋକ, ବହୁ ପରିମାଣରେ ଭକ୍ତମାନଙ୍କର ଗହଳି ବଢ଼ିଯାଇଛି। ଏଇ ଝୁଲା ପୋଲରେ 600ରୁ ଅଧିକ ଭକ୍ତଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଝୁଲା ପୋଲ ମାଧ୍ୟମରେ ବୃଦ୍ଧ ଲୋକମାନେ ମଧ୍ୟ ଯିବାର ସୁବିଧା ଥିଲେ ବି ତାଙ୍କୁ ବାରଣ କରାଯାଇଛି।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर
ନନା, ମହାନଦୀ କୂଳ ବର୍ତ୍ତମାନ ଆମେ ଦେଖୁଛେ, ସେପଟେ କଳା ବଳଦ ଆଉ ଏପଟେ ଧଳା ବଳଦ।
କିନ୍ତୁ ଆକ୍ଚୁଆଲି ମାନେ ଧବଳେଶ୍ୱର ତ ପ୍ରତ୍ୟକ୍ଷ ଠାକୁର, ମାନେ ଚାରିଆଡ଼େ ମାନେ ଆମେ ଶୁଣୁଛୁ ଆଉ ଭକ୍ତମାନେ ମଧ୍ୟ ସେଇଭଳି ମାନେ ପାଗଳ ଭଳି ଠାକୁରଙ୍କ ପାଖକୁ ଛୁଟି ଆସୁଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି ଆପଣଙ୍କ ଠାରୁ ଯେ କଳା ବଳଦ ଧଳା ହେବାର ରହସ୍ୟ ଆଉ କିମ୍ବଦନ୍ତୀ କ'ଣ?
ଇଏ ତ ହେଉଛି କଳା ବଳଦ। କଳା ବଳଦକୁ ଧଳା କରିଥିଲେ ବେଳେ ତାଙ୍କ ନାଁ ହେଉଛି ଧବଳେଶ୍ୱର।
ଆଚ୍ଛା ଆଚ୍ଛା।
ଏଇଟା ହେଉଛି ଜଙ୍ଗଲ ଏରିଆ। ଏଇଟା ହେଉଛି ପୁରା ଜଙ୍ଗଲ ଏରିଆ। ଏଠିକି ଆସନ୍ତୁ ଶବର, ଶବରମାନେ ହିଁ ଏଠି ମୁଗ ମାଛ ଦେଇ ଠାକୁରଙ୍କୁ ପୂଜା କରୁଥିଲେ। ଗୋଟେ ଗାଈ ଆସନ୍ତି ଏଠି ଚରିବା ପାଇଁ। ଗାଈଟା ଯଦି ଚରିବା ପାଇଁ ଆସନ୍ତି, ଗୋଟେ ଗାଈର ଅସୁବିଧା ହେଲା, ସେ ଜନ୍ମ କରିପାରିଲାନି ଛୁଆଟିଏ।
ହଁ ହଁ
ଜନ୍ମ ନ କରିପାରିଲା ଏଠି ସିଏ ଠାକୁରଙ୍କୁ ଡାକିଲା, ପ୍ରଭୁ ଆ କଷ୍ଟକୁ ଦୂର କରିଦିଅ, ଆ ପ୍ରଥମ ବାଛୁରୀଟିଏ ହେଲେ ଆପଣଙ୍କ ପାଖକୁ ମୁଁ ଷଣ୍ଢଟିଏ ଛାଡ଼ିବି।
ଛାଡ଼ିବି।
ସେ ଯେହେତୁ କଷ୍ଟ, ଭଗବାନ ତାକୁ କଳା ବଳଦ ଟିକେ ଟିକେ ଜନ୍ମ ଦେଲେ। ସେ ନିଖୁଣ କଳା, ଟିକେ ବେଲେ ଧଳା ନାହିଁ, ନିଖୁଣ ଧଳା। ତେଣୁ ସିଏ ତାର ବଡ଼ ହେଲା, ତା ମାଲିକ ତାକୁ ନେଇକି ଗଲା ଘରକୁ। ଘରକୁ ଗଲା, ସବୁ କଲା। ସେଠୁ ସିଏ ହୃଷ୍ଟ ବଡ଼ ହେଲା, ମାଲିକକୁ ଲୋଭ ଲାଗିଲା। କହିଲେ ମୁଁ ଆକୁ ବିଲରେ ହଳ କରିବି। ଲୋଭ ଲାଗିଲା, ସେଠୁ ତାକୁ ଧରି ଧରିକି ବିଲକୁ ନେଇକି ଗଲା। ବାଟରେ ଯାଉଥିଲା, ବାଟ ଗୋଟିଏ ତା ମନରେ କ'ଣ ପଶିଲା କି ସିଏ କଳା ବଳଦକୁ ଫିଟେଇଲା ମାଲିକ ଘରୁ, ସିଧା ନେଇକି ଆସିଲା ମନ୍ଦିରକୁ। ଗାଁ ଲୋକମାନେ ସବୁ ଦେଖିଲେ, କହିଲେ ଏଇ ବଳଦ ତ ଆର, ଇଏ ନେଇକି ଯାଉଛି କୁଆଡ଼େ? ତା ପଛେ ପଛେ ଗାଁ ବାଲା ଆସିଲେ। ଆସିଲାଠୁ ସନ୍ଧ୍ୟା ହେଇଗଲାଣି, ଗାଁ ଲୋକ ଆସୁଛନ୍ତି, ଗୋଡ଼ଉଛନ୍ତି। ଇଏ ଗଲା, ପ୍ରଭୁ ମୁଁ କ'ଣ କରିବି, ମୋତେ ତ କିଏ ନିର୍ବୁଦ୍ଧି ଦୋଷାଲା, ମୁଁ ବାଛୁରୀ ତାର ପର ଲୋକ ବାଛୁରୀ ମୁଁ ଫିଟେଇକି ନେଇକି ଆସିଲିଣି, ପ୍ରଭୁ ତମେ ରକ୍ଷା କର। ଯେହେତୁ ନେଇକି ଆସିଲା ଠାକୁରଙ୍କ ପାଖକୁ, ଠାକୁରଙ୍କ ମୁହଁ ଥିଲା ପୂର୍ବ ମୁଖା।
ଆଚ୍ଛା ଆଚ୍ଛା।
ଠାକୁରଙ୍କ ମୁହଁ ଥିଲା ପୂର୍ବ ମୁଖା। ପୂର୍ବ ମୁଖା ଯେହେତୁ ଥିଲା, ସେଠି ପହଞ୍ଚିଲା। ପହଞ୍ଚିଲା ପରେ, ପ୍ରଭୁ ମୋତେ ତମେ ରକ୍ଷା କର। ବାଛୁରୀଟି ଗୁମ୍ଫା ଭିତରକୁ ପଶିଗଲା। ରାତି ତ ହେଇଗଲାଣି। ଗୁମ୍ଫା ଭିତରକୁ ଯେମିତି ପଶିଲା, ସବୁ ଲୋକ ଠିଆ ହେଲେ, କ'ଣ ହେଇଛି? ନା ମୁଁ ଗାଈଟାକୁ ଚୋରି, ବଳଦଟାକୁ ଚୋରି କରିକି ଆଣିଛି।
ଆଚ୍ଛା।
ନା ନା, ମୁଁ ତ ଚୋରି କରିକି ଆଣିନି। ପ୍ରଭୁ ନିଜେ ଋଷି ରୂପରେ ଆସିଲେ। ଆରେ କ'ଣ ହେଇଛି? ନା ମୁଁ ବଳଦଟାକୁ ଚୋରି କରିକି ଆଣିଛି।
ଆଚ୍ଛା ଆଚ୍ଛା।
ନା କ'ଣ, କେମିତିଆ ବଳଦ? ନା ମୋର କଳା ବଳଦ। ନା ରାତି ହେଇଗଲାଣି, ସକାଳ ହଉ ଆମେ ଦେଖିବା। ଆଉ ସକାଳ ଯେମିତି ରାତି ପାହିଲା, ପୂର୍ବ ମୁଖାରୁ ଧବଳେଶ୍ୱରଙ୍କ ମୁଖା ହେଲା ପଶ୍ଚିମ ମୁଖା। ଧବଳେଶ୍ୱରଙ୍କ ନାଁ ପଶ୍ଚିମ ମୁଖା ଠାକୁର ଅଛନ୍ତି ବର୍ତ୍ତମାନ। ପଶ୍ଚିମ ମୁଖା ହେଲାଠୁ ସକାଳୁ ଯେମିତି ଗୁମ୍ଫା ଭିତରୁ ବାଛୁରୀ ବାହାରିଲା ତ୍ରିପଣ୍ଡ ଧଳା।
ଓହୋ।
ସେଇଠୁ ତାଙ୍କୁ ପ୍ରଭୁଙ୍କ ନାଁ ହେଲା, କଳା ବଳଦକୁ ଧଳା କରିଥିଲେ, ତାଙ୍କ ନାଁ ହେଉଛି ଧବଳେଶ୍ୱର। ଇଏ ହେଉଛି ଧବଳେଶ୍ୱରଙ୍କ ମାହାତ୍ମ୍ୟ। ଇଏ ହେଉଛି କଳା ବଳଦ ଧଳା କରିଥିଲେ, ସେଇଦିନରୁ ତ ଧବଳେଶ୍ୱର ନାଁରେ ପୂଜା ପାଉଛନ୍ତି ଠାକୁର।
ପୂଜା ପାଉଛନ୍ତି ଆଉ। ମାନେ ବହୁତ ସୁନ୍ଦର ମାନେ କିମ୍ବଦନ୍ତୀ। ମାନେ ଆମେ ତ ଶୁଣୁଥିଲେ ଗପ ଆକାରରେ ଯେ କଳା ବଳଦ ଧଳା ହେଇଗଲେ, କିନ୍ତୁ ଧବଳେଶ୍ୱର ତାଙ୍କୁ ନେଇକି ନାମକରଣ ହେଇଛି। ଆଜି ମୁଁ ବି ଜାଣିଲି, ବହୁତ ସୁନ୍ଦର ଜିନିଷ। ଆମ ଦର୍ଶକମାନେ ମଧ୍ୟ ବହୁତ ସୁନ୍ଦର ରହସ୍ୟ ଆଉ ତାର କିମ୍ବଦନ୍ତୀ ବି ଜାଣିପାରିବେ। ଆଚ୍ଛା, ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
जटाधराय शिव जटाधराय, हर हर भोले नमः शिवाय।
ॐ जटाधराय शिव जटाधराय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ॐ सोमेश्वराय शिव सोमेश्वराय, हर हर भोले नमः शिवाय।
ॐ सोमेश्वराय शिव सोमेश्वराय, हर हर भोले नमः शिवाय।
ॐ सोमेश्वराय शिव सोमेश्वराय शिव सोमेश्वराय, हर हर भोले नमः शिवाय।
ଧବଳେଶ୍ୱର ମହାଦେବତା
विश्वेश्वराय शिव विश्वेश्वराय, हर हर भोले नमः शिवाय।
ॐ कोटेश्वराय शिव कोटेश्वराय हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ନନା, ଆମେ ବୁଢ଼ା ଲିଙ୍ଗେଶ୍ୱରଙ୍କ ପାଖରେ ବସିଛେ ବର୍ତ୍ତମାନ। ହେଲା, ଆମେ ତ ଦେଖିଲେ, ଠାକୁରଙ୍କୁ ଦର୍ଶନ କରିଲେ, ହେଲା, କିନ୍ତୁ ଆମ ଭିତରେ ବି ପ୍ରଶ୍ନ ଆସୁଛି ଯେ ବୁଢ଼ା ଲିଙ୍ଗେଶ୍ୱର ନାମକରଣ କାହିଁକି କରାଯାଇଛି?
ବୁଢ଼ାଲିଙ୍ଗ ଇଏ ନାମ ହେଉଛନ୍ତି ଧବଳେଶ୍ୱରଙ୍କ ବଡ଼ ଭାଇ। ତାଙ୍କ ନାମ ହେଉଛନ୍ତି ବିଜେଶ୍ୱର। ଯେହେତୁ ଧବଳେଶ୍ୱରଙ୍କ ବଡ଼ ଭାଇ, ତାଙ୍କ ନାଁ ହେଉଛି ବିଜେଶ୍ୱର। ଧବଳେଶ୍ୱରଙ୍କର ହେଉଛନ୍ତି ଆଠ ଭାଇ।
ଆଠ ଭାଇ।
ଏ ସବୁ ନଈ କୂଳେ କୂଳେ ଅବସ୍ଥାନ କରିଛନ୍ତି। ଧବଳେଶ୍ୱରଙ୍କ ଭାଇ, ଇଏ ବଡ଼ ଭାଇ ଯେହେତୁ ନଈ କୂଳେ ପୂର୍ବରୁ ପୂଜା ପାଉଥିଲେ, ଧବଳେଶ୍ୱରଙ୍କ ସ୍ଥାପନା ପରେ ତାକୁ ବୁଢ଼ାଲିଙ୍ଗ, ଯେହେତୁ ବଡ଼ ଭାଇ ଇଏ ସାନ ଭାଇକୁ ସର୍ବ ଅଧିକାର ଦେଲେ।
ଆଚ୍ଛା ଆଚ୍ଛା
ଯେହେତୁ ଇଏ ମାନେ ସର୍ବ ଅଧିକାର ନଈ କୂଳେ ରହିଲେ, କହିଲେ ତୁମେ ତମ ବଡ଼ କଥା ବୁଝିବନି, ସାନ କଥା ବଡ଼ ବୁଝେ, ଇଏ ରହିଗଲେ ତଳେ। ସେଠି ତାଙ୍କ ନାଁ ହେଉଛି ବୁଢ଼ାଲିଙ୍ଗ ବୋଲି ପ୍ରକାଶ କରାଯାଏ।
ଆଚ୍ଛା ଆଚ୍ଛା, ତାହେଲେ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ବୁଢ଼ାଲିଙ୍ଗେଶ୍ୱର ଦର୍ଶନ କରି, ମାନେ ଜାଣି ବି ପାରୁନାହାନ୍ତି ଯେ କାହିଁକି ନାମକରଣ କରାଯାଇଛି। ତାହେଲେ ଆମ ଦର୍ଶକମାନେ ଆଜି କିଛି ଜାଣିପାରିବେ ଯେ ବୁଢ଼ାଲିଙ୍ଗେଶ୍ୱର ନାମକରଣ କାହିଁକି କରାଯାଇଛି। ଆଚ୍ଛା, ତାହେଲେ ଏତିକି ତାଙ୍କର ନାମକରଣର ଅର୍ଥ ନା? ତାହେଲେ ବହୁତ ସୁନ୍ଦର, ବହୁତ ଧନ୍ୟବାଦ ଆପଣଙ୍କୁ।
हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर
ଜୟ ଶ୍ରୀରାମ। ଦଉନାହାନ୍ତି ନନା। ଧବଳେଶ୍ୱର ଆସିଛୁ, ଠାକୁରଙ୍କୁ ଦର୍ଶନ କଲୁ, ବାବାଙ୍କୁ ଆଉ ବୁଢ଼ାଲିଙ୍ଗେଶ୍ୱରଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ହନୁମାନ ମନ୍ଦିରକୁ ଆସିଛୁ। ଆପଣ ବସିଛନ୍ତି, ଆପଣଙ୍କ ମୁହଁରୁ ଆମେ ପଦେ ଶୁଣିବାକୁ ଚାହୁଁଛୁ। ଆପଣ ସଙ୍କଟ ମୋଚନ ହନୁମାନଙ୍କୁ ପୂଜା କରୁଛନ୍ତି।
ଆମେ ତ ସବୁ କରୁଛୁ ଆଉ କଣ।
ଆଜ୍ଞା, ଆପଣ ପଦେ କୁହନ୍ତୁ, ଆପଣ ପୂଜକ ହିସାବରେ ପଦେ ଶୁଣିବାକୁ ଚାହୁଁଛୁ।
ଆମେ ତ ଦୈନିକ 5ଟା ବେଳକୁ ଆସୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଭୋରୁ ଆସିକିରି ପାଣି ଆଣି, ଫୁଲ ତୋଳି, ତୁଳସୀ ତୋଳି, ବେଲପତ୍ର ତୋଳି, ପ୍ରଭୁଙ୍କୁ ଗାଧେଇ ଦେଇକିରି ଦୀପ ଗୋଟେ ଲଗେଇ ଭୋଗ ରାଗ କରି ବସିବୁ।
ଆଜ୍ଞା ଆଜ୍ଞା, ମାନେ ଅନୁଭବ କରିଛନ୍ତି ସଙ୍କଟ ମୋଚନ ହନୁମାନଙ୍କୁ ପୂଜା କରିକି?
ସେ ତ ବହୁତ, ତାର କଣ ଅନୁଭବ କେହି କରିପାରିବେ ନା?
ନା।
ତା ମାୟା କେହି ପାଇପାରିବେ?
ନାଇଁ।
ଯିଏ ପାଇଲା ସେ ପସ୍ତାଇଲା, ଯିଏ ନ ପାଏ ସେ ପସ୍ତାଇଲା।
ଆଚ୍ଛା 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 ଆଚ୍ଛା, ଆଉ ତାହେଲେ ବହୁତ ସୁନ୍ଦର ମନ୍ଦିର ତ ବହୁତ ସୁନ୍ଦର। ଏ ନୂଆ ମନ୍ଦିର ତିଆରି ହେଇଛି।
5 ବର୍ଷ ହେଇଛି ବା।
5 ବର୍ଷ ହେଲା ମନ୍ଦିର ତିଆରି ହେଇଛି।
5 ବର୍ଷ ହେଲା ମନ୍ଦିର।
ଆଚ୍ଛା ଆଚ୍ଛା, ମାନେ ଠାକୁରଙ୍କୁ ଦର୍ଶନ କଲେ ପେଟ ପୁରି ଯାଉଛି, ଆଉ ଯେମିତି ତାଙ୍କର ଆଶୀର୍ବାଦ ଆମକୁ ମିଳୁଛି।
ନିଶ୍ଚୟ ଆଶୀର୍ବାଦ ଦବନି?
ହଁ, ଆଉ ମିଳୁଛି।
ନିଶ୍ଚୟ।
ତାଙ୍କର ହାତ ଯେମିତି ଇଏ କରିଛନ୍ତି, ସେ ହାତରୁ ଯେମିତି ଆଶୀର୍ବାଦ ଆସୁଛି। ଆଉ ଆପଣ ମାନେ ଆପଣଙ୍କର ବହୁତ ଭାଗ୍ୟ, ଆପଣ ପୂଜକ ହିସାବରେ ଆଜି ସ୍ଥାନ ପାଇଛନ୍ତି ତାଙ୍କ ପାଖରେ। ଆଚ୍ଛା, ବହୁତ
ଆମେ ଚଳଚଳ ଫୁର୍ତ୍ତି ଧାର କରିଛି ଆମକୁ, ଏ ଛାଡ଼ିଛୁ କୋଉଠି ଆମେ? ରାତି 3ରୁ ନିଦ ଭାଙ୍ଗି ଦେବ ଯିବ।
ଆଚ୍ଛା ଆଚ୍ଛା, ଆପଣଙ୍କ ବୟସ କେତେ?
75।
75 ବର୍ଷ ହବ। ଆଚ୍ଛା, 75 ବର୍ଷରେ ହନୁମାନ ଆପଣଙ୍କୁ ଚଳଚଞ୍ଚଳ କରିଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ରାତି 3ରୁ ନିଦ ଭାଙ୍ଗିଯିବ, ଶୁଆଇ ଦବନି।
ଆଚ୍ଛା ଆଚ୍ଛା।
ସେଠୁ ଗାଧେଇ ପାଧେଇ ସେଇଠୁ ଆମେ ଆସିବୁ। କବାଟ ଫିଟେଇ ବାସି ଫୁଲ କାଢ଼ି ଓଳାଓଳି କରି ଫୁଲ ତୋଳିବୁ, ବେଲପତ୍ର ତୋଳିବୁ, ତୁଳସୀ ତୋଳିବୁ, ପାଣି ଆଣି ଗାଧେଇବୁ। ଏଇଆ ତ, ଆଉ କଣ?
ଶାନ୍ତି ପାଉଛନ୍ତି ଆଉ।
ହଁ, ଶାନ୍ତି ବୋଲି ଶାନ୍ତି।
ଆଚ୍ଛା ଆଚ୍ଛା।
भोले बाबा तेरी क्या ही बात है।
शंकरा तेरी क्या ही बात है, दूर होके भी तू साथ है, ओ दूर होके भी तू साथ है।
खुद को मैं कर दूंगा तुझको समर्पण, मैं तेरा अंश हूँ तू मेरा दर्पण, तेरे ही होने से मेरी ये सारी जिंदगी सजी है। लगी मेरी तेरे संग लगी ओ मेरे शंकरा, लगी मेरी तेरे संग लगी ओ मेरे शंकरा, लगी मेरी प्रीत तेरे संग मेरे शंकरा, लगी मेरी प्रीत तेरे संग मेरे शंकरा। तू पिता है मेरा और तू ही रहेगा, मेरी हर गलती को तू हंस कर सहेगा। तेरे जाप से मन का उड़ गया है रे पंछी, सब तेरी बदौलत है आज रघुवंशी। तू सूक्ष्म है और तू ही विशाल है, तू उत्तर है और तू ही सवाल है, तू ही है सत्य बाकी जिंदगी भी ना सकी है। लगी मेरी तेरे संग लगी ओ मेरे शंकरा, लगी मेरी तेरे संग लगी ओ मेरे शंकरा, लगी मेरी।
ନମସ୍କାର ଆଜ୍ଞା। ଆଚ୍ଛା, ଆପଣ ଧବଳେଶ୍ୱର ଆସିଛନ୍ତି? ଆଚ୍ଛା, ମୁଁ ଆପଣଙ୍କୁ ଦେଖିଲି, ଜଷ୍ଟ ଆପଣଙ୍କ ପରିବାରକୁ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା, କାରଣ ଭକ୍ତର ଭଗବାନ ଯୁଗେ ଯୁଗେ ଅବତାର ନେଇକି ମାନେ ସିଏ କରିଛନ୍ତି, ମାନେ ଯିଏକି ମାନେ କ'ଣ ମାନେ କିଛି କ୍ଷତ ବିକ୍ଷତ ବା ନଷ୍ଟ ବିନଷ୍ଟ କରିଥିବ, ତାକୁ ସେ ସଂହାର କରନ୍ତି। ସେଇଭଳି ଆମର ଧବଳେଶ୍ୱର ଏଠି ପୂଜା ପାଉଛନ୍ତି। ଆପଣ କିପରି ଭାବରେ ତାଙ୍କୁ ଅନୁଭବ କରିଛନ୍ତି, ଆପଣଙ୍କ ମୁହଁରୁ ପଦେ ଶୁଣିବାକୁ ଚାହୁଁଛି।
ମହାପ୍ରଭୁ ଧବଳେଶ୍ୱର ବହୁତ ପ୍ରତ୍ୟକ୍ଷ। ତାଙ୍କ ଆଶୀର୍ବାଦ ଏବଂ ତାଙ୍କୁ ଯେଉଁ ଭକ୍ତମାନେ ତାଙ୍କୁ କିଛି ମାନସିକ ଭାବରେ ମନରେ କିଛି ତାଙ୍କ ଆଶୀର୍ବାଦ ପାଇଁ ପୋଷଣ କରନ୍ତି, ତାହା ହୁଏ ବୋଲି ସମସ୍ତଙ୍କର ଧାରଣା ଥାଏ ଏବଂ ମୋର ମଧ୍ୟ ଧାରଣା ଥିଲା। ଆଜକୁ 10-12 ଦିନ ପୂର୍ବେ ଆମ ପରିବାରରେ ଆମେ ସମସ୍ତେ ଜ୍ୱରରେ ପୀଡ଼ିତ ଥିଲୁ। ସେହି ସମୟରେ ମୁଁ ଡେଙ୍ଗୁ ଜ୍ୱରରେ ସମସ୍ତେ ପଜିଟିଭ୍ ଟେଷ୍ଟ କଲା ପରେ ପଜିଟିଭ୍ ଆସିଲା। ବାବାଙ୍କୁ ମାନସିକ କଲି ଯେ ବାବା, ଝିଅ, ମୁଁ, ଆମେ ଯେଉଁମାନେ ସବୁ ପଡ଼ିଛୁ ସମସ୍ତଙ୍କର ଦେହ ଭଲ କରିଦିଅ, ଆଉ ଭଲ ହେଇସାରିଲା ପରେ ଆମେ ଯିବୁ, ତମ ଦର୍ଶନ କରିବୁ, ତମର ଆଶୀର୍ବାଦ ନେଇକି ଆସିବୁ। ଏବଂ ତା 2 ଦିନ ପରେ ଆମ ସମସ୍ତଙ୍କର ଜ୍ୱର ଛାଡ଼ିଗଲା ଏବଂ ଧୀରେ ଧୀରେ ସୁସ୍ଥ ଅନୁଭବ କଲୁ। ମନରେ ଥିଲା, ଯେହେତୁ ପ୍ରଭୁ ଧବଳେଶ୍ୱର ବହୁତ ପ୍ରତ୍ୟକ୍ଷ, ମନରେ ଥିଲା ଯିବୁ, ବାବାଙ୍କର ଦର୍ଶନ କରିବୁ, ତାଙ୍କୁ ଟିକେ ଅଲୌକିକ ତାଙ୍କର ଯାହା ମହାତ୍ମ୍ୟ ଅଛି ତାଙ୍କୁ ଟିକେ ଗ୍ରହଣ କରିକି ଆସିବୁ। ଆଜି ସପରିବାର ସମସ୍ତେ ଆସିଛୁ। ଏଇ ଧବଳେଶ୍ୱର ପୀଠରେ ଆସି ଆମେ ଏବେ ଦର୍ଶନ କରିବା ପୂର୍ବରୁ ସମସ୍ତେ ବହୁତ ଖୁସି ଅଛୁ। ବାବାଙ୍କର ପ୍ରତ୍ୟକ୍ଷ ମହିମା ବିଷୟରେ ମୁଁ ମଧ୍ୟ ସମସ୍ତଙ୍କୁ ଶୁଣିଛି ଯେ ବହୁତ ପ୍ରତ୍ୟକ୍ଷ। ତାଙ୍କୁ ଯଦି ଆମେ ମନରେ ଭକ୍ତି ସହିତ ଆରାଧନା କରିବା, ଡାକିବା, ଯାହା ଭକ୍ତମାନେ ଡାକିବେ, ବହୁତ ମାନେ ବାବା ତାଙ୍କର ମନୋବାଞ୍ଛା ପୂରଣ
ପୂରଣ କରିଛନ୍ତି। ଯେମିତି କଳା ବଳଦ
କଳା ବଳଦ ଝଗଡ଼ା ହେଇଛି ଆଉ ବହୁତ ମଧ୍ୟ ମିରାକଲ ମଧ୍ୟ ଅଛି।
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 ଆଉ ଯୋଉଟାକି ସମସ୍ତେ ଅନୁଭବ କରିଛନ୍ତି।
ଅନୁଭବ କରିଛନ୍ତି।
ଆଉ ଠାକୁରଙ୍କ ମହିମା ଆପଣଙ୍କ ମୁହଁରୁ ବି କିଛି ଆମ ଦର୍ଶକମାନଙ୍କ ସମ୍ମୁଖରେ କିଛି ଆସୁ, ଆଉ ଆପଣଙ୍କ ଅନୁଭବ ଅନୁଭୂତି, ଯୋଉଟାକି ନିକଟରେ ଆପଣ କୋଭିଡ ଜ୍ୱରରେ ସମସ୍ତେ ଆକ୍ରାନ୍ତ ଥିଲେ, ଆଜି ଡେଙ୍ଗୁରେ ଥିଲେ।
ଡେଙ୍ଗୁରେ।
ଆଚ୍ଛା, ବର୍ତ୍ତମାନ ତ କୋଭିଡ ପିରିୟଡ଼ ଚାଲିଛି। ଆଉ ଯାହା ହଉ, ଆପଣ ଡେଙ୍ଗୁରୁ ଯୋଉ ଜ୍ୱର ଅନୁଭବ କରିଥିଲେ ଆଉ ଯୋଉ ଜ୍ୱରଟା ଭୋଗିଥିଲେ, ଆଜି ଧବଳେଶ୍ୱର ବାବା ଆପଣଙ୍କର ଶୁଣିଛନ୍ତି। ୟାଠାରୁ ବଡ଼ ଜିନିଷ ଆଉ କଣ
ଆମେ ବି କାଲି ରାତିରେ ବି ପ୍ଲାନ୍ କଲୁ ଯେ ନାଇଁ, ବାବାଙ୍କ ପାଖକୁ ଯିବୁ। ଇଏ ମାନେ ମୋ ଧର୍ମପତ୍ନୀ, ସେ କହିଲେ ନାଇଁ, ଆମେ ନିଶ୍ଚିତ ଯିବା।
ଆଚ୍ଛା, ପ୍ରଥମେ କୋଉଠୁ ଆସିଛନ୍ତି ତାହେଲେ?
ବାପା ଭୁବନେଶ୍ୱର ଚନ୍ଦ୍ରଶେଖର। ସେ ବି ଆମର ଭଉଣୀ, ବାପା ମା, ଆମେ ସମସ୍ତେ ଭାବିଲୁ ନାଇଁ, ଯିବୁ, ଦର୍ଶନ କରିକି ଆସିବୁ। ଦେଖନ୍ତୁ କି ମହାତ୍ମା, ମନ୍ଦିର ଖୋଲା ଅଛି, ସମସ୍ତେ ଦର୍ଶନ କରୁଛନ୍ତି। ଆମେ ବି ନିଜକୁ ପରମ ସୌଭାଗ୍ୟ ବି ମନେ କରୁଛୁ, ଦର୍ଶନ କରିବୁ।
ଦର୍ଶନ କରନ୍ତୁ। ଆଉ ବାବାଙ୍କର ମହିମା ବହୁତ କିଛି, ଯେଉଁଟାକି ଆମ ଚ୍ୟାନେଲରେ ଆସି ଆଜି ପହଞ୍ଚିଛି ଆଉ ସମସ୍ତଙ୍କଠାରୁ କିଛି କିଛି ନେଉଛି, ଯେଉଁଟାକି ଆପଣଙ୍କ ଠାରୁ ବି ଆମେ ଫୋକସ୍ କରିଲୁ ଯେ ନାଇଁ, ଦର୍ଶକ ମାନେ ଆମର ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କଠାରୁ ଆମେ ବୋଧେ ନେବା। ଆଉ ଆମ ଚ୍ୟାନେଲରେ କିଛି କହିଥିବାରୁ ଆପଣଙ୍କ ଅନୁଭୂତି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
तावद् उमानाथ पादारविन्दं भजन्तीव लोके परिवानराणां न तावत् सुखं शान्ति सन्तापनाशं प्रसीद प्रभो सर्वभूतादिवासम्।
ध्यान में है।
ନମସ୍କାର ଆଜ୍ଞା। ଆଉ ଆମେ ଧବଳେଶ୍ୱର ମନ୍ଦିର ଆସିଥିଲୁ, ଆଉ ବହୁତ ସୁନ୍ଦର ଜାଗା ଆଉ ଦେଖିଲୁ, ଆଉ ବହୁ କିମ୍ବଦନ୍ତୀ ବି ତାର ମାନେ ରହସ୍ୟ ପାଇଲୁ। କିନ୍ତୁ ଆପଣ କେତେ ବର୍ଷ ସେବାରେ ଅଛନ୍ତି?
30 ବର୍ଷ ହେଲା ସେବାରେ ଅଛି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସିଦ୍ଧିକଣ୍ଠ ପତ୍ରୀ।
ସିଦ୍ଧିକଣ୍ଠ ପତ୍ରୀ। ଆଚ୍ଛା, ଆଉ ଆପଣ ସେବାରେ ରହିବା ଭିତରେ ଠାକୁରଙ୍କର କିଛି ତ ମାନେ ଅନୁଭବ, ଅଲୌକିକ ଅନୁଭବ କରିଥିବେ?
ହଁ, ଠାକୁର ଅଛନ୍ତି ତ। ଆମେ ତ ଗାଁ ଯାକ ସବୁ 108 ଘର ବ୍ରାହ୍ମଣ ଆମେ ରହିଛୁ, ତାଙ୍କରି ଦୋଷରୁ, ତାଙ୍କରି ଆଶୀର୍ବାଦରୁ। ଆଚ୍ଛା, ଏଠି ବି କେହି ଆମେ ଉପାସ ରହିନୁ, ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଭଲରେ ରହିଛୁ।
ଆଚ୍ଛା ଆଚ୍ଛା
ଆଉ ଆମକୁ ସେମିତି ଠାକୁର କିମ୍ବଦନ୍ତୀ କିଛି ଦେଖେଇ ନାହାନ୍ତି। ଆମେ ତା ସେବକ, ଆମେ ତାଙ୍କର ଛୁଆ, ଆମକୁ କ'ଣ ସେ ଦେଖେଇବେ?
ଆଚ୍ଛା ଆଚ୍ଛା କେବେ ଉପାସ ରଖିନାହାନ୍ତି?
ଆମେ ତାର ହେଉଛି ସେବାକାରୀ। ଉପାସ କେବେ ଏଠି ରଖିନାହାନ୍ତି ସେ।
ହଁ ହଁ
ହଁ, ପେଟକୁ ଖଣ୍ଡେ ଦାନା ଦେଇଛନ୍ତି, ମନା ଖଣ୍ଡେ ଦେଇଛନ୍ତି, କେବେ ଉପାସ ରଖିନାହାନ୍ତି।
ଆଚ୍ଛା ଆଚ୍ଛା
ତା ଦେହରୁ ଆମେ ସବୁ ପ୍ରକାର ବନ୍ଧୁବାନ୍ଧବ ଯେତେ ଆମର କରିଛୁ ଘର ଦ୍ୱାରା, ଆମ ଗାଁରେ ଘର ସବୁ କରୁଛନ୍ତି, କୋଠା ଘର, ଗାଡ଼ି ଫାଡ଼ି ସବୁ ତାଙ୍କରି କୃପା।
ଆଚ୍ଛା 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 ଆଉ ତାହେଲେ ଆମର ବର୍ତ୍ତମାନ କୋଭିଡ ପିରିୟଡ଼ରେ ଆପଣ କ'ଣ ଅନୁଭବ କରେଇଲେ ଅସୁବିଧାଟା?
କୋଭିଡ ପିରିୟଡ଼ରେ ଆମର ହେଉଛି, ଏଇଟା ହେଉଛି ମେନ୍ ଚଳିବା ସଂସ୍ଥା। ଏ ସଂସ୍ଥା ଯେତେବେଳେ ବନ୍ଦ ହେଇଗଲା ଧବଳେଶ୍ୱରଙ୍କର, ସେଠୁ ଆମେ ଆଉ କୁଆଡ଼େ, କଟକ ଆମର ବନ୍ଦ ହେଇଗଲା ରୋଜଗାର ସଂସ୍ଥା, ମନ୍ଦିର ବନ୍ଦ ହେଇଗଲା, ଭୁବନେଶ୍ୱର ବନ୍ଦ ହେଇଗଲା, ସାଲେପୁର ବନ୍ଦ ହେଇଗଲା, ଆମେ କୁଆଡ଼େ ଯାଇପାରିଲୁନି। ଆମେ ବହୁତ କଷ୍ଟରେ ଚଳିଛୁ, କିନ୍ତୁ ଠାକୁର ଆମକୁ ଉପାସ ରଖିନାହାନ୍ତି। ଯେକୌଣସି ଲୋକଙ୍କୁ ଆମେ କହିଲେ ବି, ଯିଏ ଭଲ ଲୋକ, ଆମ ପାଖକୁ ଫୋନରେ ପଇସା ପଠାନ୍ତି, ନନା ଅସୁବିଧା ହେଉଛି, ଚଳୁଥିବେ। ପ୍ରାୟ ଲୋକ ଦେଇଛନ୍ତି, ଆମେ ଭକ୍ତମାନଙ୍କୁ ନିନ୍ଦିବୁନି, ଦେଇଛନ୍ତି, ସେ ଠାକୁରଙ୍କ ଦୟାରେ ଆମ ପାଖକୁ ପଠେଇଛନ୍ତି।
ପଠେଇଛନ୍ତି। ଆଚ୍ଛା ଆଚ୍ଛା ଆଉ ବହୁତ ସୁନ୍ଦର। ଆଉ ଠାକୁରଙ୍କର ମହିମା ତ କହିଲେ ନ ସରେ।
ଠାକୁରଙ୍କ ତ ମହିମା କହିବା ନ ସରେ।
ଭକ୍ତମାନେ ପାଗଳ ଭଳି ଦୌଡ଼ି ଆସନ୍ତି ଏଇ ଝୁଲା ପୋଲ ଉପରେ।
ବାସ୍।
ଆଚ୍ଛା, ଏଇ ଝୁଲା ପୋଲ ଉପରେ ତ ବହୁତ ମାନେ ଲୋକମାନଙ୍କର ଆସିବାର ବହୁତ ସୁବିଧା ହେଇଗଲା, ଯାହାଦ୍ୱାରା କି ଆମର ମନ୍ଦିର ବି ବହୁତ କିଛି ଉନ୍ନତି ଆଉ ଡେଭଲପ୍ କରିଯାଇଛି ଆ ଭିତରେ।
ଝୁଲାପୋଲ ହେଲା କିନ୍ତୁ ଲୋକ 50% ଆସୁଥିଲେ, କିନ୍ତୁ ଏବେ 100% ଲୋକ ଆସୁଛନ୍ତି ଝୁଲାପୋଲ ହେଲା କିନ୍ତୁ। ରାତି 8 ଯାଏ ଲୋକ ଚାଲିଛନ୍ତି କେବଳ ଝୁଲାପୋଲ ଦେଖିବା ପାଇଁ, ଲୋକ ଠାକୁରଙ୍କ ଦେଖିବା ପାଇଁ।
ଆଚ୍ଛା ଆଚ୍ଛା
ଆମ ନନାମାନଙ୍କ ରୋଜଗାର ବି ବହୁତ ବଢ଼ିଛି।
ବଢ଼ିଛି।
ହଁ।
ଆଉ ବହୁତ ସୁନ୍ଦର, ଧବଳେଶ୍ୱରଙ୍କର ତ ମହିମା। ଆଉ ଆପଣଙ୍କ ସମସ୍ତଙ୍କ ପ୍ରତି ତାଙ୍କରି ଆଶୀର୍ବାଦରେ ଏ ସାରା ଇଏ ଚଳୁଛି, ଆଉ ସାରା ବସୁଧା ଚଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତା ଆଶୀର୍ବାଦରେ ଆମେ ବହୁତ ଭଲରେ ଅଛି ଏ ସଂସାର।
ଆପଣ ଭଲରେ ଅଛନ୍ତି, ତାଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଚାଲିଛୁ।
ଆମେ ଭଲରେ ଅଛୁ, ଆମ ଭକ୍ତମାନେ ବି ଯେଉଁମାନେ, ସେମାନେ ବି ଭଲରେ ଅଛନ୍ତି।
ଆଚ୍ଛା ଆଚ୍ଛା ହଁ ସେଇ ଭକ୍ତମାନେ।
ଆଉ ଆମର ସେ ଭକ୍ତମାନେ ବି ଭଲରେ ଅଛନ୍ତି। ସିଏ ଭଲ, ସିଏ ସିନା ଭଲରେ ରହିଲେ ଆମକୁ ସିନା କହିବେ ପଇସା ପାଇବୁ ଆମେ। ସେମାନେ ଖରାପ ରହିଲେ ଆମେ ପାଇବୁ କି?
ପାଇବୁ।
କିନ୍ତୁ ଆମ ଭକ୍ତ ଭଲରେ ରହନ୍ତୁ, ତାଙ୍କ ବାନା ବିଖ୍ୟାତ ହଉ।
ଆଚ୍ଛା ଆଚ୍ଛା
ଆଉ ଆମେ କେମିତି ନନାମାନେ ଭଲରେ ରହୁ, ଏତିକି ଠାକୁରଙ୍କୁ ଆମର ଯଜମାନ ପାଇଁ ଆଶୀର୍ବାଦ।
ଆଶୀର୍ବାଦ। ତାହେଲେ ପ୍ରଭୁ ଧବଳେଶ୍ୱରଙ୍କୁ କୋଟି କୋଟି ପ୍ରଣାମ, ଆପଣଙ୍କୁ ମଧ୍ୟ ପ୍ରଣାମ, କାରଣ ଏତେ ସୁନ୍ଦର ଆପଣ ଆପଣଙ୍କର ଅନୁଭବ ଆଉ ଆପଣଙ୍କ ଚଳଣି ଭିତର କଥା ସବୁ ଆମ ଦର୍ଶକମାନଙ୍କ ସମ୍ମୁଖରେ ଜଣାଇଲେ। ଧନ୍ୟବାଦ।